ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଘଟଣା ଏବଂ ଖବରର ପ୍ରଭାବ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ପ୍ରତ୍ୟେକଟି ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ଆମର ପ୍ରତିବଦ୍ଧତା ଜାରି ରହିଛି। ଆଉ ସେ ଭିତରେ ଆପଣମାନେ ଦେଖୁଛନ୍ତି 30 ଜିଲ୍ଲା 30 ରିପୋର୍ଟର। ଓଡ଼ିଶାର ପ୍ରତିଟି କୋଣରେ ଥିବା ଆମର ରିପୋର୍ଟର ପହଞ୍ଚାଉଛନ୍ତି ଆପଣଙ୍କ ପାଖରେ ଖବର। ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର।
କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇ ଜଣେ ଫାର୍ମାସିଷ୍ଟଙ୍କ ଘରେ ରହିଛନ୍ତି ଦୁଇ ଜଣ କରୋନା ପଜିଟିଭ ରୋଗୀ। ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ଦାଉଦପୁର ଗ୍ରାମରେ। ଏହି ଗ୍ରାମରେ ହୋମ୍ କ୍ୱାରେଣ୍ଟାଇନ୍ର ଅବ୍ୟବସ୍ଥା ଭିତରେ ଏହି ଦୁଇ ରୋଗୀ ରହିଥିବାରୁ ଗ୍ରାମରେ ଦେଖାଯାଇଛି ଉତ୍ତେଜନା। ଖୁବ୍ ଶୀଘ୍ର ଏହାକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ତେବେ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ବିଡିଓ, ସ୍ଥାନୀୟ ସରପଞ୍ଚଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଏ ବାବଦରେ କହି କିଛି ସୁଫଳ ପାଇନାହାନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଏ ଘଟଣାରେ ବାଲେଶ୍ୱର କୋଭିଡ ହସ୍ପିଟାଲରେ କୌଣସି ବେଡ୍ ନଥିବାରୁ ଏଭଳି ଅବ୍ୟବସ୍ଥା ହେଇଥିବା ସ୍ୱୀକାର କରିଛନ୍ତି।
ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ପଜିଟିଭ୍ ସଂଖ୍ୟା 2000 ପାର କରିଛି। ଏଭଳି ସ୍ଥିତିରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଅମାନିଆମାନେ। ତେବେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ନେଇଛି କଡ଼ା ପଦକ୍ଷେପ। ଜିଲ୍ଲାରେ ଗଠନ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ସ୍କ୍ୱାଡ୍ ବିଭିନ୍ନ ସ୍ଥାନ ଗସ୍ତ କରି ଅମାନିଆମାନଙ୍କ ଉପରେ ନେଉଛି କାର୍ଯ୍ୟାନୁଷ୍ଠାନ। ପ୍ରଶାସନର ଏଭଳି କଟକଣାକୁ ଜିଲ୍ଲାବାସୀ ମଧ୍ୟ ସ୍ୱାଗତ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ଆଜି ସୁଦ୍ଧା ମାଲକାନଗିରି ଜିଲ୍ଲାରେ 1858 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଜିଲ୍ଲାରେ କରୋନା ସଂଖ୍ୟା ବଢ଼ୁଥିବା ହେତୁ ଜିଲ୍ଲା ପ୍ରଶାସନ ଆପଣେଇଛି କଡ଼ା ପଦକ୍ଷେପ। ଜିଲ୍ଲାର ପ୍ରତି ୱାର୍ଡରେ ଭ୍ରାମ୍ୟମାଣ ଟିମ୍ ପହଞ୍ଚି କରୋନା ଟେଷ୍ଟ କରୁଥିବା ବେଳେ ବର୍ତ୍ତମାନ ସମସ୍ତ ୱାର୍ଡରେ କରୋନା ଟେଷ୍ଟ ଚାଲିଛି। ତେବେ ଆଗାମୀ ଦିନରେ କରୋନାକୁ କିଭଳି ରୂପେ ଜିଲ୍ଲା ପ୍ରଶାସନ ମାତ ଦେଉଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି।
ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମିତଙ୍କ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କଟକଣା ରଖିଛନ୍ତି। ଆମେ ଦେଖାଉଛୁ ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଥିବା ସାପ୍ତାହିକ ହାଟର ଦୃଶ୍ୟ। ଏଠି ସରକାରଙ୍କ କଟକଣାକୁ ମାନି ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି ସତ, କିନ୍ତୁ ଲୋକେ ଖୁଲମ ଖୁଲା ବୁଲୁଛନ୍ତି ଏବଂ ଚଳଚଞ୍ଚଳ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କଟକଣା କରିଛନ୍ତି ସରକାର କାହା ପାଇଁ? ଲୋକଙ୍କ ସ୍ୱାର୍ଥରେ ନା ଲୋକେ ଏହାକୁ ମାନିବାକୁ ନାରାଜ ଅଟନ୍ତି?
ଯାଜପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଗୋଟିଏ ଦିନରେ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 215 ଜଣ ସଂକ୍ରମିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାଜପୁର ଜିଲ୍ଲାର ଯାଜପୁର ରୋଡ ସବ୍ ଜେଲରୁ ଚିହ୍ନଟ ହୋଇଛନ୍ତି 101 ଜଣ ଅନ୍ତେବାସୀ ଏବଂ ଜେଲ୍ କର୍ମଚାରୀ, ଯାହାକି ଚିନ୍ତା ବଢ଼ାଇଛି ଜିଲ୍ଲା ପ୍ରଶାସନର। ଏବଂ ଅନ୍ୟପଟେ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ଯେହେତୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି ଏବଂ ଉଭୟ ବ୍ୟାସନଗର ଏବଂ ଯାଜପୁର ସହରରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଥିବାରୁ ଏହି ସଂଖ୍ୟା ବଢ଼ିଥିବା ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି। ଅନ୍ୟପଟରେ ଉଭୟ ସହରର ଯେଉଁ ଜନସଂଖ୍ୟା ଅଛି, ସେଠିରେ ଯେଉଁ ବ୍ୟବସାୟୀମାନେ ରହୁଛନ୍ତି, ସେମାନଙ୍କଠାରୁ କରୋନା ସଂକ୍ରମିତ ଚିହ୍ନଟ କରି ସେମାନଙ୍କୁ ଚିକିତ୍ସା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଉଦ୍ୟମ କରାଯାଉଛି। ଅନ୍ୟପକ୍ଷରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେତେ ବଢ଼ିବ, କରୋନା ନିୟନ୍ତ୍ରଣ ସେତେ ଆସିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଯେଉଁମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନଙ୍କ ମଧ୍ୟରେ ଅଳ୍ପ କେତେକ ହେଉଛନ୍ତି ଲକ୍ଷଣ ରହିଛି, ଯେଉଁମାନଙ୍କର ଅଧିକାଂଶ ବ୍ୟକ୍ତିଙ୍କର ଲକ୍ଷଣ ବିହୀନ ରହିଥିବାରୁ ଯାହାକି ଆଶ୍ୱସ୍ତିକର ବିଷୟ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଯେଉଁମାନଙ୍କ ଦେହରେ କରୋନା ସଂକ୍ରମଣର ଲକ୍ଷଣ ରହୁଛି, ସେମାନଙ୍କୁ କୋଭିଡ କେୟାର ୟୁନିଟ୍ ଏବଂ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତେବେ ଏହି ପରିମାଣ, ଯେଉଁ ପରୀକ୍ଷାର ପରିମାଣ ଦିନକୁ ଦିନ ବଢ଼ିବ ଏବଂ ଅଧିକରୁ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେଲେ କରୋନାକୁ ନିୟନ୍ତ୍ରଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି।
ଆସନ୍ତା ସେପ୍ଟେମ୍ବର ମାସ ସୁନ୍ଦରଗଡ଼ବାସୀଙ୍କୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଖାସ କରି ଯଦି ଦେଖିବା, କରୋନା ମହାମାରୀରୁ କିଛିଟା ରକ୍ଷା ପାଇପାରେ ସୁନ୍ଦରଗଡ଼। ସୁନ୍ଦରଗଡ଼ର ମୁଖ୍ୟ ସହର ରାଉରକେଲାରେ ଯେଉଁ ମାତ୍ରାରେ କରୋନା ସଂକ୍ରମଣ ରହିଥିଲା, ତାହା ଦିନକୁ ଦିନ କମିବାରେ ଲାଗିଛି। ପୂର୍ବ ଦିନରେ ଯଦି ଆମେ ଦେଖିବା, 200 ମଧ୍ୟରେ RTPCR test ହେଉଥିଲା ବେଳେ ତା ଦେହରୁ ପାଖାପାଖି 100 ବାହାରୁଥିଲେ ପଜିଟିଭ। କିନ୍ତୁ ବର୍ତ୍ତମାନ ଦିନରେ ଯଦି ଆମେ ଦେଖିବା, ପାଖାପାଖି 2000ରୁ 3000 ପର୍ଯ୍ୟନ୍ତ ଟେଷ୍ଟ ହେଉଥିଲା ବେଳେ ସଂକ୍ରମଣର ସଂଖ୍ୟା ମାତ୍ର 100 ଭିତରେ ସୀମିତ ରହୁଛି। ଯଦି ଆଜିକାର କଥା କହିବା, ଆଜି ପର୍ଯ୍ୟନ୍ତ ମୋଟ 3889 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 81 ଜଣ ଏବଂ ଯାହା ମଧ୍ୟରୁ 1103 ଜଣ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି ଏବଂ ବାକି 2754 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରି ସାରିଲେଣି। ଅନ୍ୟପଟେ ଯଦି ଦେଖିବା, ମୋଟ 29 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଅନ୍ୟ କାରଣରୁ, ଏଇଭଳି ଭାବରେ 32 ଜଣ ମୃତ୍ୟୁବରଣ କରିଥିବାର ଯାହା ସୂଚନା ରହିଛି। କିନ୍ତୁ ସବୁଆଡୁ ଯଦି ଦେଖାଯାଏ, ଯୋଉ ସଟଡାଉନ ରହିଥିଲା ରାଉରକେଲା ସହରରେ ଏବଂ ବର୍ତ୍ତମାନ ଯୋଉ ସ୍ଥିତିକୁ ଦେଖିଲେ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଶୀର୍ଷ ଛୁଇଁ ସାରିଲାଣି କରୋନା ସଂକ୍ରମଣ ଏବଂ ଧୀରେ ଧୀରେ ଏହା କମିବାକୁ ଯାଉଛି, ଯାହାକୁ ନେଇକି ଆଶା କରାଯାଇପାରେ ଯେ ଆଗାମୀ ସେପ୍ଟେମ୍ବର ମାସରେ ଯୋଉ ସପ୍ତାହାନ୍ତ ଲକଡାଉନ ରହିଛି ରାଉରକେଲା ସହରରେ, ତାହାକୁ ହଟାଯିବାର ସମ୍ଭାବନା ରହିଛି।
କରୋନା ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେଉଥିବା ବେଳେ ବିଭିନ୍ନ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସପ୍ତାହକୁ ଶନିବାର, ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛି। ତେବେ ଏହି ସଟ୍ଡାଉନ୍କୁ ଲୋକମାନେ ମାନୁଥିବା ବେଳେ ତା ପରଦିନ, ଯେଉଁଟାକି ସୋମବାର ଦିନ ସକାଳୁ ବିଭିନ୍ନ ବଜାର ଘାଟରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଉଛି। ପନିପରିବା ଦୋକାନ କୁହନ୍ତୁ କିମ୍ବା ବଜାର ଘାଟରେ ଲୋକମାନେ ବିନା ମାସ୍କରେ ବହୁ ସଂଖ୍ୟାରେ ଭିଡ଼ ଜମାଉଥିବା ଦେଖାଯାଉଛି। ଅନ୍ୟପଟେ ପ୍ରଶାସନ ମଧ୍ୟ ଏହାକୁ ଅଣଦେଖା କରୁଥିବା ଦେଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ କରୋନା ଶନିବାର ରବିବାର ସଂକ୍ରମଣ ହେଉଛି, ଅନ୍ୟ ଦିନେ କରୋନା ସଂକ୍ରମଣ ହେଉନି? ଏ ନେଇକି ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଚାଷୀଙ୍କୁ ଧୋକା ଦେଉଛି DRR 42 ବିହନ। ଏ ଯେଉଁ ଧାନ ବିହନକୁ ଚାଷୀମାନେ ସାକ୍ଷୀଗୋପାଳସ୍ଥିତ ଧାନ ବିହନ କେନ୍ଦ୍ରରୁ ତ ସେମାନେ ଆଣିଥିଲେ ଏବଂ ଧାନକୁ ଆଣିଲା ପରେ ବିହନ ବୁଣିଲେ ଏବଂ ଗଜା ହେଲା ପରେ ତାକୁ ଉପଯୁକ୍ତ ସମୟରେ ନିଜ ବିଲରେ ମଧ୍ୟ ରୋଇଲେ। କିନ୍ତୁ ରୋଇବାର 6 ଦିନ ପରେ ଧାନ ଯେତେବେଳେ ପିଲ ନ ଦେଇ ଫୁଲ ଉଡ଼ଉଛି, ତ ସେ ସମୟରେ ଧାନ ଗଛଟିର ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଇଏ ଧାନ ଗଛ ତ ହେବନି, ଫଳ କେମିତି ହେବ? କିନ୍ତୁ ସେଠି ଯେଉଁ ଏଗ୍ରିକଲଚର ବିଭାଗ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛି, ଆପଣ ଏକର ବିଲରେ 65 କୁଇଣ୍ଟାଲ ଧାନ ଅମଳ କରିବେ। ଏବେ ଯେଉଁ ନୂଆସାହି ଅଞ୍ଚଳର ଯେଉଁ ଚାଷୀ, ତ ସେମାନେ ନିଜ ବିଲରେ ଯେଉଁଭଳି ଭାବରେ ଏକର ବିଲରେ ସେମାନେ ଧାନ ରୋଇଥିଲେ, ତ ତାଙ୍କ ଫଳ ଏବେ ଶୂନ ହୋଇଛି। ତେଣୁ ଯେଉଁଭଳି ଭାବରେ ସେମାନେ 20ରୁ 25 ହଜାର ଟଙ୍କା ନିଜ କ୍ଷେତରେ ଧାନ ରୋଇବା ପାଇଁ ଖର୍ଚ୍ଚ କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପରେ ତାଙ୍କୁ କ୍ଷତି ସହିବାକୁ ପଡ଼ିଛି। ଏ ସମୟରେ ତାଙ୍କୁ ସହାୟତା ପ୍ରଦାନ ପାଇଁ ସେ ଦାବି କରିଛନ୍ତି।
କୁଚିଣ୍ଡା ଉପଖଣ୍ଡରେ ଦୀର୍ଘଦିନ ଧରି ସାରର ଅଭାବ ଲାଗି ରହିଥିଲା, ଆଉ ଚାଷୀ ଏ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ। ଏହାକୁ ନେଇ କୁଚିଣ୍ଡା ଉପଖଣ୍ଡରେ ସାର ଆସିବା ପରେ ବିଭିନ୍ନ ଲ୍ୟାମ୍ପକୁ ସାର ପହଞ୍ଚାଯାଇଛି। ହେଲେ ସେଠାରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି, ଯାହାଫଳରେ କି ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଲୋକେ ମାନୁନାହାନ୍ତି। ଏନେଇ ଆଜି କୁଚିଣ୍ଡା ପରୁଆବାଡ଼ି ଲ୍ୟାମ୍ପରେ ଯେଉଁ ଗହଳି ଲାଗି ରହିଥିଲା, ତାକୁ ପୋଲିସ ଯାଇ ନିୟନ୍ତ୍ରଣ କରିବା ପରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଗୋଟିଏ ସାର ବସ୍ତା ଲ୍ୟାମ୍ପ ପ୍ରଦାନ କରିଛି।
ଢେଙ୍କାନାଳ ବଡ଼ଜୋରା ଉପକୂଳରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। 2-3 ଦିନ ଲଗାଣ ବର୍ଷା ପରେ ଯେଉଁ ବଢ଼ି ଆସିଲା, ସେଇଥିରେ ଧାନ ଫସଲ ନଷ୍ଟ ହୋଇଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ତେବେ ମାତ୍ର 2-3 ଦିନ ପାଣିରେ ବୁଡ଼ି ରହିବା ପରେ ଧାନ ଫସଲ ନଷ୍ଟ ହେବାକୁ ଚାଷୀମାନେ କେବେ ସ୍ୱୀକାର କରିପାରୁନାହାନ୍ତି। ନିକଟରେ ଥିବା ଶକ୍ତି ସୁଗାର ତାର କେମିକାଲ ପାଣି ବଢ଼ି ସମୟରେ ଛାଡ଼ି ଦେଉଥିବାରୁ ଏହି ଧାନ ଫସଲ ନଷ୍ଟ ହୋଇଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଦୀର୍ଘ 15 ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ସରକାରୀ ସ୍ତରରେ ବା କମ୍ପାନୀ ସ୍ତରରେ ଏହାର କୌଣସି ସମାଧାନ କରାଯାଇ ପାରୁନାହିଁ। ବିଭିନ୍ନ ସରକାରୀ ଅଧିକାରୀମାନେ ମଧ୍ୟ କେବେ ଫିଲ୍ଡକୁ ଆସୁନାହାନ୍ତି ଏବଂ କାହିଁକି ଏ ଧାନ ଫସଲ ନଷ୍ଟ ହେଲା ତାର ତଦନ୍ତ କରୁନାହାନ୍ତି। ଏହି ଧାନ ଫସଲ ନଷ୍ଟ ହେବାର କାରଣ ସମ୍ପର୍କରେ ତଦନ୍ତ କରାଯାଇ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇପାରିଲେ ଚାଷୀମାନେ ଅଣ୍ଟା ସଳଖି ଠିଆ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। କରୋନା ମହାମାରୀରେ ସେମାନଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଏବେ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ଆଗାମୀ ଭବିଷ୍ୟତକୁ ନେଇ ସମସ୍ତ ଚାଷୀ ବୃନ୍ଦ ଏଠି ଚିନ୍ତିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ନିଶ୍ଚିତ ଭାବେ ସରକାରୀ ସହାୟତା ଯୋଗାଇ ଦିଆଯିବା ସହିତ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି ରଖିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ଚାଷୀ ରୁଆ ବିହୁଡ଼ା କାମ ଶେଷ କରି ସାରିଥିବା ବେଳେ ଏବେ ୟୁରିଆ ସାର ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଚଳିତ ବର୍ଷ ଶ୍ରାବଣ ମାସରେ ବର୍ଷା କମ୍ ହେବାରୁ ଚାଷୀ ମରୁଡ଼ିର ଶିକାର ହେବା ସମ୍ଭାବନା ଦେଖାଦେଇଥିଲା। ହେଲେ ଗତ କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷାରେ ଚାଷୀର ମନରେ ଖୁସି ଦେଖାଦେଇଛି। କିନ୍ତୁ ୟୁରିଆ ସାର ବର୍ତ୍ତମାନ ଚାଷୀ ପାଖକୁ ନ ଆସିବାରୁ ଚାଷୀ ପୁଣି ମରୁଡ଼ିର ଶିକାର ହେବା ଆଶଙ୍କା ଦେଖାଦେଇଛି। ତୁରନ୍ତ ଏ ଉପରେ ପଦକ୍ଷେପ ନେଇ ଚାଷୀ ପାଖକୁ ସାର ଯୋଗାଇବା ଜରୁରୀ ହୋଇପଡ଼ିଛି।
କଟକ ମାହାଙ୍ଗା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ନେଇ ଏବେ ରାଜନୀତି ଜୋର ଧରିଛି। ଖୋଦ୍ ଜିଲ୍ଲାପାଳ ଏହି ଅଞ୍ଚଳ ସବୁ ଗସ୍ତ କରି ଗଲା ପରେ ଏବେ ବିଜେପି ଉଠେଇଛି ପ୍ରଶ୍ନ। ଜିଲ୍ଲାପାଳଙ୍କର ଏହି ଗସ୍ତ କେବଳ ଲୋକ ଦେଖାଣିଆ ବୋଲି ଅଭିଯୋଗ କରିଛି ବିଜେପି। ତେବେ ଆଗାମୀ ଦିନରେ ଏହିସବୁ ଅଞ୍ଚଳର କ୍ଷୟକ୍ଷତିର ଆକଳନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହାର ଆକଳନ କରିବାକୁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବ ବୋଲି ଶାରଦା ପ୍ରଧାନ କହିଛନ୍ତି। କିଭଳି ପ୍ରଶାସନ ତାର ସମାଧାନ କରୁଛି ଏବଂ ଲୋକମାନେ ଯେଉଁ ଅସୁବିଧାରେ ରହିଛନ୍ତି ତାହା ଦୂରୁ କିଭଳି ମୁକ୍ତି ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ସାମାନ୍ୟ ବର୍ଷା ହେଲେ ଗାଁରେ ଜମି ରୁହେ ଆଣ୍ଠିଏ ଉଚ୍ଚରେ ପାଣି। ରାସ୍ତା ଉଚ୍ଚ ହୋଇଯିବାରୁ ଗାଁରୁ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ଗାଁରେ ଆଣ୍ଠିଏ ଉଚ୍ଚରେ ପାଣି ଜମି ରହୁଛି। ଏ ପାଣି ସବୁ ଘରେ ପଶିବା ଯୋଗୁଁ କେତେକ ଘର ଭାଙ୍ଗିବା ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତା ହେଲା ଟାଇମ୍ରେ ଗାଁ ଗ୍ରାମବାସୀଙ୍କ ତରଫରୁ ଏହାର କୌଣସି ସ୍ଥାୟୀ ସମାଧାନ କରିବା ପାଇଁ ଠିକାଦାରକୁ କହିଥିଲେ ମଧ୍ୟ ତାର କୌଣସି ସମାଧାନ ହୋଇପାରିଲା। ୟା ପରବର୍ତ୍ତୀ ସମୟରେ ମଧ୍ୟ ବିଭାଗୀୟ ଅଧିକାରୀକୁ ସେ ଗ୍ରାମବାସୀ ତରଫରୁ ଜଣାଯାଇଛି କୌଣସି ସ୍ଥାୟୀ ସମାଧାନ କରିବା ପାଇଁ, ଯେପରିକି ପାଣି ନିଷ୍କାସନ ହୋଇପାରିବ, କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ, ଯାହାଫଳରେ କି ଗ୍ରାମବାସୀଙ୍କ ତରଫରୁ ଏ ପାଣି ନିଷ୍କାସନ କରିବା ପାଇଁ ନିଜସ୍ୱ ଉଦ୍ୟମରେ ଗ୍ରାମ ରାସ୍ତାକୁ ଖୋଳି ଦିଆଯାଇଛି। ଏହାର ପରିବର୍ତ୍ତେ ଦେଖିବା ପରେ ଏଇ ରାସ୍ତା ଖୋଳି ଦେବା ଯୋଗୁଁ ଯାତାୟାତରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
କୋରାପୁଟ ଜିଲ୍ଲାରେ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ 26 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗାତମାନ ସୃଷ୍ଟି ହୋଇଯାଇଛି। ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସୁଙ୍କିଠାରୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗାତମାନ ସୃଷ୍ଟି ହୋଇଥିବା ଯୋଗୁଁ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ମାଲ ବୋଝେଇ ଟ୍ରକ୍ ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ଏପରିକି ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟିବାରେ ଲାଗିଛି। ଏନ୍ଏଚ୍ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି ଦିଗରେ ପଦକ୍ଷେପ ନ ନେଲେ ନିଶ୍ଚିତ ଭାବରେ ଏହି ଦୁର୍ଘଟଣାମାନ ଆଗକୁ ଅଧିକ ଘଟିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ହେଉ କିମ୍ବା ପୁରୁଣା କଟକ ସମ୍ବଲପୁର ରାସ୍ତାର ମେନ୍ ରୋଡ଼ ହେଉ, ବୁଲା ଗୋରୁଙ୍କ ପାଇଁ ରାସ୍ତା ପାଲଟିଛି ଗାଈ ଗୁହାଳ। ଏନେଇ ବାରମ୍ବାର ଲୋକମାନେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇସାରିଛି। ହେଲେ ଏଯାଏ ନା ହିନ୍ଦୋଳ ପ୍ରଶାସନ ନା ଏନ୍ଏସି କର୍ତ୍ତୃପକ୍ଷ କିମ୍ବା କୌଣସି ପଞ୍ଚାୟତର କର୍ତ୍ତୃପକ୍ଷ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।
ଆଦିବାସୀ ବହୁଳ ଖଣି ଖାଦାନ ଜିଲ୍ଲା କେନ୍ଦୁଝର ଜିଲ୍ଲାର ମାଟି ତଳେ ରହିଛି ରତ୍ନଗର୍ଭା। ରାଜ୍ୟ ରାଜସ୍ୱ କୋଷକୁ ମଧ୍ୟ ବଢ଼ାଉଛି ଏହି ଜିଲ୍ଲା। ହେଲେ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଉଥିବା 20 ନମ୍ବର ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ହଜାର ହଜାର ଟ୍ରକ୍ ଖଣିଜ ପଦାର୍ଥ ପରିବହନ କରି ଏହି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ରାସ୍ତାରେ ଆଣ୍ଠୁଏ ଲେଖା ଖାଲ ଯୋଗୁଁ ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ଏହା ସହ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ରୋଗୀ ମଧ୍ୟ ଆମ୍ବୁଲାନ୍ସରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି। ଏ ନେଇ ବାରମ୍ବାର ଜନସାଧାରଣମାନେ ଅଭିଯୋଗ କରୁଥିଲେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ମଧ୍ୟ ହୋଇଛି।
ଏ ହେଉଛି ଜାତୀୟ ରାଜପଥ 20 ବିବାଦୀୟ ବେଲବାଳି ସେତୁ, ଯେଉଁ ସେତୁ ପାଇଁ ବିଗତ ଦିନରେ ଜନତା ପୋଲିସ ଖଣ୍ଡଯୁଦ୍ଧ ହୋଇଯାଇଛି। ଏହି ସେତୁ ଉପରେ ଦୈନିକ ହଜାର ହଜାର ଟ୍ରକ୍ ଯାଉଥିଲେ ସେତୁର ଦୁରାବସ୍ଥା ପାଇଁ ଟ୍ରକ୍ ଜାମ୍ ହେଉଛି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ନୂଆ ସେତୁକୁ ଅଧା କରି ଠିକାଦାର ଛଉ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିଲା ବେଳେ ଆମ୍ବୁଲାନ୍ସ ବି ବାଦ ପଡ଼ୁନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ନୂଆ ସେତୁକୁ ସାରିବା ସହ ପୁରୁଣା ସେତୁର ମରାମତି କରିବା ପାଇଁ ସାଧାରଣତଃ ଦାବି ହେଉଛି।
ବାଲିଗୁଡ଼ା ବ୍ଲକର ବାରଖମା ପଞ୍ଚାୟତର ଗବଙ୍ଗପଦର ରେଭିନ୍ୟୁ ଭିଲେଜରେ 2009 ମସିହା ଠାରୁ 2020 ହେଇଗଲା ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଦ୍ୟୁତକରଣ ହୋଇପାରିନାହିଁ। ଅଞ୍ଚଳରେ ଗ୍ରାମବାସୀ ଆସି ବାରମ୍ବାର ସାଉଥକୋକୁ ଲେଖି ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତକରଣ ନ ହୋଇଥିବା ଯୋଗୁଁ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ସାଉଥକୋଙ୍କ ଜେଇଙ୍କ କହିବା କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଉକ୍ତ ପରିବାରଙ୍କର ବିଦ୍ୟୁତ ସଂଯୋଗୀ ହୋଇଥିଲା ମଧ୍ୟ ବିଦ୍ୟୁତ ବିଲ୍ ବାହାରି ନଥିବା ହେତୁ ଆମେ ଟ୍ରାନ୍ସଫର୍ମର ଯୋଗାଇ
ପାରିନାହୁଁ।
ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ପୁଣି ଆଜି ସକାଳୁ ବାରିପଦା ସହର ମଧ୍ୟ ଦେଇ ପ୍ରବେଶ କରିଥିଲା ଗୋଟିଏ ଦନ୍ତା ହାତୀ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ, ଆଉ ସେହି ହାତୀକୁ ଘଉଡ଼ାଇ ନେଇ ଶିମିଳିପାଳ ଜଙ୍ଗଲରେ ଛାଡ଼ିବା ପାଇଁ ଉଦ୍ୟମ ଚଲାଇଛନ୍ତି। ହେଲେ ବାରମ୍ବାର ଗାଁ ମୁଖ ହେଉଥିବା ଏହି ହାତୀପଲଙ୍କୁ ନେଇ ବନ ବିଭାଗ ଘଉଡ଼ାଇବାରେ କାହିଁକି ବିଫଳ ରହୁଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଜିଲ୍ଲାବାସୀ ହାତୀପଲଙ୍କୁ ନେଇ ଏବଂ ଗ୍ରାମମୁଖା ହେଉଥିବା ହାତୀମାନଙ୍କୁ ନେଇ ଭାରି ଚିନ୍ତାରେ।
ଗତ 2015 ମସିହାରେ ନାବାଳକ ଯୌନ ଉତ୍ପୀଡ଼ନ ଘଟଣାରେ ଜନ୍ ପି ବ୍ରିଜ୍ ଗିରଫ ହୋଇଥିଲେ ଏବଂ ତାଙ୍କର ପ୍ରତିଷ୍ଠାନ ଫେଥ୍ ଆଉଟରିଚ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରାଯାଇଛି। ତେବେ ଏବେ ସବୁଠୁ ବଡ଼ ଖବର ହେଲା ଯେ ଜନ୍ ପି ବ୍ରିଜ୍ ଜାମିନରେ ମୁକୁଳିଛନ୍ତି ଏବଂ ଏ ଘଟଣାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପି ପୃଥକ ପୃଥକ ଭାବରେ ଏହାର ତଦନ୍ତ କରୁଛନ୍ତି। ଜିଲ୍ଲାରେ ଆଉ କୌଣସି ସେଭଳି କୌଣସି ଘଟଣା ଘଟିଛି କି ଯେ ଯାହାର ତଦନ୍ତ ହେବାର ଆବଶ୍ୟକତା ଅଛି, ଏହା ମଧ୍ୟ ସମସ୍ତଙ୍କର ନଜର। ତେବେ ଫେଥ୍ ଆଉଟରିଚ୍ରେ ପ୍ରତିଷ୍ଠାତା ଜନ୍ ପି ବ୍ରିଜ୍ଙ୍କ ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି ପୋଲିସ ଏବଂ ଏହି ଘଟଣାରେ ଆଉ କ'ଣ କ'ଣ ସାକ୍ଷ୍ୟ ପ୍ରମାଣ ସବୁ ପୋଲିସକୁ ମିଳୁଛି ଏବଂ ଏହି ଘଟଣାରେ ଯେଉଁ ପୀଡ଼ିତ ଅଛନ୍ତି ନାବାଳକ ତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଉଛି, ଏହା ଆଗାମୀ ସମୟରେ ଦେଖିବାକୁ ବାକି ରହିଲା।
ନକଲି ଜର୍ଦା ବେପାର ବନ୍ଦ କରିବାକୁ ଭଦ୍ରକ ଜିଲ୍ଲା ପୋଲିସ ଏବେ ପଣ କରିଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି, ଆଉ ସେଇ ଜାଲରେ ପ୍ରତିଦିନ ଫସୁଛନ୍ତି ନକଲି ଜର୍ଦା ବେପାରୀ। ସେମାନଙ୍କଠାରୁ ଉଦ୍ଧାର କରାଯାଉଛି ଗାଡ଼ି ଓ ଜବତ ହେଉଛି ଲକ୍ଷାଧିକ ଟଙ୍କାର ଜର୍ଦା। ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଉଛି। ସେହିପରି ଗ୍ରାମାଞ୍ଚଳ ପୋଲିସ ଗଜେନ୍ଦ୍ରପୁର ନିକଟରୁ ଏକ ଜର୍ଦା ବୋଝେଇ କାରକୁ ଜବତ କରିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ଜର୍ଦା ଥିବା ଜଣାପଡ଼ିଛି। ତେବେ ଏହି କାର ଜବତ ସମୟରେ ସେଥିରେ ସମ୍ପୃକ୍ତ ଯୁବକମାନେ ଫେରାର ହୋଇଯାଇଛନ୍ତି। ତେବେ ସେମାନଙ୍କୁ ଧରିବାକୁ ପୋଲିସ ଆରମ୍ଭ କରିଛି। ତେବେ ଏହି ଜର୍ଦା କାରବାରକୁ ପ୍ରତିଦିନ ପୋଲିସ ଧରୁଥିବା ବେଳେ ପୁଣି କେମିତି ବେପାରୀମାନେ ସାହସ କରୁଛନ୍ତି, ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛନ୍ତି, ତାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
এই ବଲାଙ୍ଗୀର ସହର ଦେଇ ଆନ୍ଧ୍ରା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏମିତି ଅନେକ ଦେଇକି ଯାଇଥାଏ ଏବଂ ସହର ଭିତରେ ଦେଇ ଯାଇଥାଏ। କିନ୍ତୁ ବଲାଙ୍ଗୀର ସହରରେ ଦେଖିବାକୁ ମିଳିଥାଏ ସନ୍ଧ୍ୟା ହେଲେ 6ଟା ବାଜିଗଲା ପରେ ଅନେକ ଜାଗାରେ ଅନେକ ଛକମାନଙ୍କରେ, ଯାହାକି ଆର୍ ଟି ଅଫିସ୍ ଛକ କୁହନ୍ତୁ, ପେଲେ ଲାଇନ୍ ଛକ କଥା କୁହନ୍ତୁ, ଭାଗବତୀ ଛକ କଥା କୁହନ୍ତୁ, ଏମିତି ଶିବ ମନ୍ଦିର ଛକ, ଏମିତି ଛକମାନଙ୍କ ନିକଟରେ ଶତାଧିକ ଗୋରୁ ଦେଖିବାକୁ ମିଳିଥାଏ। ଏବଂ ଏଇ ଯେଉଁ ଗୋରୁମାନେ ଯେଉଁ ସଂଖ୍ୟା ଦେଖିଥାଏ, ଏତେ ଗୋରୁମାନଙ୍କ ଦୁର୍ଘଟଣା ସହିତ ଗାଡ଼ିମାନଙ୍କ ମଧ୍ୟ ଅନେକ ଦୁର୍ଘଟଣା ହୋଇଥାଏ, ଯେଉଁ ଫଳରେ କି ଅନେକ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହୋଇଥାଏ। ବଲାଙ୍ଗୀର ସହର ବା ବଲାଙ୍ଗୀର ଜିଲ୍ଲା ଅନେକ ବର୍ଷ, ଦୀର୍ଘ ବର୍ଷ ଦାବି କରୁଛି ବଲାଙ୍ଗୀର ବାଇପାସ୍ ରାସ୍ତା, କିନ୍ତୁ ବାଇପାସ୍ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇନାହିଁ। କାହିଁକି ନା ସଂଘର୍ଷ ଉପରେ ସଂଘର୍ଷ ଜାରି ରହିଛି, ହେଲେ ସରକାର ଶୁଣୁନାହାନ୍ତି। ବଲାଙ୍ଗୀର ନିହାତି ଭାବରେ ବାଇପାସ୍ ଦାବି ରହୁଛି ଏବଂ ବଲାଙ୍ଗୀର ସହରରେ ଆଜି ଯେଉଁ ଦୁର୍ଘଟଣା ରହୁଛି, ଗୋରୁମଙ୍ଗର କଥା କୁହନ୍ତୁ ବା ଯେଉଁ ମୁଁ ଟିକେ ପୂର୍ବରୁ କହୁଥିଲି, ଯାହା କିଛି ବି ସେ ଗୋରୁ କଥା କୁହନ୍ତୁ, ଅନେକ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ପୌର ସଂସ୍ଥା କି ଜିଲ୍ଲା ପ୍ରଶାସନ ନିଦା ବିଷ୍ଣୁ ସାରି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି। ଏହା ପ୍ରତି ନିହାତି ଭାବରେ ଦାବି ରହୁଛି ଯେ କୌଣସି ପ୍ରକାର ପଦକ୍ଷେପ ନେବା ଜରୁରୀ।
ଜ୍ୱରରେ ଥରୁଛି ଦନ୍ଦଲି ଗାଁ। ଦୀର୍ଘ କିଛି ଦିନ ହେବ ଗ୍ରାମର ଅନେକ ଲୋକ ଏବେ ଜ୍ୱରରେ ଆତଙ୍କ। କାହାକୁ ମୁଣ୍ଡ ବଥା ତ ଆଉ କାହାକୁ ଗୋଡ଼ ବଥା ସାଙ୍ଗକୁ ଜ୍ୱର। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ଜ୍ୱର କମୁନଥିବା ଯୋଗୁଁ ଲୋକେ ଏବେ ଗୁରୁଗୁଣିଆ ତଥା ଝଡ଼ାଫୁଙ୍କା ଏବଂ କୁଆକ୍ ଚିକିତ୍ସା, ଯାହାଫଳରେ ଅଧିକ ଲୋକେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଅନ୍ୟପଟେ ଲକଡାଉନ ସଟଡାଉନ ଜାରି ରହିଛି ଏବଂ ମହାମାରୀ କରୋନାକୁ ନେଇ ମଧ୍ୟ ଭୟଭୀତ, ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉନାହାନ୍ତି ଗ୍ରାମବାସୀ। ଅନ୍ୟପଟେ ଗାଁରେ କୌଣସି ଲୋକ ମଧ୍ୟ ଏବେ ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି।
କରୋନା ଭଳି ମହାମାରୀ ସମୟରେ 4 ମାସରୁ ଅଧିକ ସମୟ ଧରି ବେକାର ହୋଇ ବେରୋଜଗାର ହେବା ଫଳରେ ସଙ୍କଟ ଦେଇ ଗତି କରୁଛନ୍ତି ଶ୍ରମିକ ପରିବାର। ଫଳରେ ପୁଣି ଥରେ ଦାଦନ ପାଇଁ ଫେରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସଙ୍କଟ ସମୟରେ ଗ୍ରାମାଞ୍ଚଳରେ ମନରେଗା ଯୋଜନା ଭଳି ସହରାଞ୍ଚଳରେ ମଧ୍ୟ ଶ୍ରମଭିତ୍ତିକ ଯୋଜନା UWEIର କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ 94 ଲକ୍ଷ ଟଙ୍କା ବ୍ୟୟରେ 51ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ପାରଳାଖେମୁଣ୍ଡି ସହରର ଶତାଧିକ ଶ୍ରମିକ କର୍ମନିଯୁକ୍ତି ହେବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି।
ହିନ୍ଦୁ ଧର୍ମଗୁରୁ ତଥା ସମାଜ ସଂସ୍କାରକ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିଧନ ଏବଂ ପରବର୍ତ୍ତୀ କନ୍ଧମାଳ ଦଙ୍ଗା ଘଟଣାକୁ 12 ବର୍ଷ ପୂରିଛି। ଗତ 2008 ଅଗଷ୍ଟ 23 ତାରିଖରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଜଲେଶପଟା ଆଶ୍ରମରେ ସ୍ୱାମୀଜୀଙ୍କୁ ସଶସ୍ତ୍ର ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଘଟଣାର ପ୍ରାୟ 8 ବର୍ଷ ପରେ ତଦନ୍ତ କମିଶନ ରିପୋର୍ଟ ଦାଖଲ କରିଥିଲା। ଆଉ ରିପୋର୍ଟ ଦାଖଲ କରିବାର 5 ବର୍ଷ ପରେ ବି ରିପୋର୍ଟ ଏଯାବତ୍ ସାର୍ବଜନୀନ ହେଉନାହିଁ, ଯାହାରି ଫଳରେ ରିପୋର୍ଟ ସାର୍ବଜନୀନ ପାଇଁ ଆଉ କେତେ ବର୍ଷ ଲାଗିବ ତାହା ଏବେ ସଭିଙ୍କ ମନରେ ପ୍ରଶ୍ନ।
ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ସେଣ୍ଟ୍ରାଲ ସ୍କୁଲ ରୋଡ଼ରେ ଥିବା 26ଟି ଦୋକାନ ଘର ମଧ୍ୟରୁ 10ଟି ଦୋକାନ ଘର ଗତକାଲି ବିଳମ୍ବିତ ରାତିରେ ଭୁଶୁଡ଼ି ଯାଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଦୋକାନୀମାନେ। ଗତ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଥିବାବେଳେ ଆଜି ସୋମବାରରେ ଦୋକାନ ଖୋଲିଥିଲା। ଦୋକାନୀମାନେ ଯେତେବେଳେ ସକାଳୁ ଯାଇ ଦୋକାନ ଖୋଲିଥିଲେ, ଦେଖିବାକୁ ପାଇଥିଲେ ଦୋକାନର ଯେଉଁ ପଛପାଖ କାନ୍ଥ ରହିଛି ସେଗୁଡ଼ିକ ଭାଙ୍ଗି ଯାଇଛି। ଏଥିରେ ତାଙ୍କର ଥିବା ସମସ୍ତ ଜିନିଷପତ୍ର ମଧ୍ୟ ପ୍ରାୟ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସେମାନେ ପ୍ରଶାସନକୁ ଜଣାଇଥିଲେ। ପୂର୍ବରୁ ମଧ୍ୟ ଏନେଇ ପ୍ରଶାସନ ପକ୍ଷରେ ବାରମ୍ବାର ସେମାନେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିଲା। ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାର ଦାବି ହୋଇଛି।
ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି 9 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ। 2013 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ହୋଇଥିଲା କେନ୍ଦୁଝର ଜିଲ୍ଲାର ବଡ଼ବିଲରେ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ, ଯାହାକୁ ଏକ ଘରୋଇ କମ୍ପାନୀ ତାର ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ନିର୍ମାଣ ମଧ୍ୟ କରିଥିଲା। ତେବେ ଯାହାର ଆଜି ଅବସ୍ଥା ଦେଖିବେ ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ି ରହିଛି ଅବସ୍ଥା। ଯାତ୍ରୀ ବିଶ୍ରାମାଗାର କୁହନ୍ତୁ କିମ୍ବା ସେ ଚୌକି ଗୁଡ଼ିକ କୁହନ୍ତୁ କିମ୍ବା ତାର ପାରିପାର୍ଶ୍ୱିକ ଅବସ୍ଥା କୁହନ୍ତୁ, ଏକ ପ୍ରକାର ଭୂତ କୋଠିରେ ପରିଣତ ହୋଇଛି ଏତେ ବ୍ୟୟବହୁଳ ବସଷ୍ଟାଣ୍ଡଟି। ନିର୍ମାଣ ହୋଇଥିବା ବେଳେ ଅତ୍ୟନ୍ତ ମନୋହର ଥିଲା ଏଇ ବସଷ୍ଟାଣ୍ଡଟି। ଲୋକେ ଭାବିଥିଲେ ଏ ବସଷ୍ଟାଣ୍ଡଟି ନିଶ୍ଚିତ ଭାବରେ ବଡ଼ବିଲ ପାଇଁ ଏକ ମାଇଲ ଖୁଣ୍ଟ ହେବ ଏବଂ ଏକ ଭଲ ବସଷ୍ଟାଣ୍ଡ ନିଶ୍ଚିତ ଭାବରେ ଲୋକ ଭାବୁଥିଲେ। ତେବେ ଯାହା ପରବର୍ତ୍ତୀ ଅବସ୍ଥାରେ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏଭଳି ପରିସ୍ଥିତିରେ ପହଞ୍ଚିଛି। ଏଠି ଯଦି ବସ୍ ଗୋଟେ ଲାଗୁଛି ତାହେଲେ କୌଣସି ପ୍ରକାର ସୁବିଧା ମଧ୍ୟ ଏଠାରେ ନାହିଁ। ଯେଉଁ ଆନୁଷଙ୍ଗିକ ସୁବିଧା ଦରକାର, ଯେମିତିକି ପାନୀୟ ଜଳ ହେଉ କିମ୍ବା ବ୍ୟବହାର କରିବା ପାଇଁ ଜଳ, ତାର ମଧ୍ୟ ସୁବିଧା ଏଠି ନାହିଁ। ପୂର୍ବରୁ ମଧ୍ୟ ସବୁ ସୁବିଧା ଥିଲା, ତେବେ ଆସ୍ତେ ଆସ୍ତେ ସବୁ ସୁବିଧା ଏଠି ନଷ୍ଟ ହୋଇଛି। ତେବେ ଲୋକମାନଙ୍କର ଦାବି ଯେ ଏଇ ବସଷ୍ଟାଣ୍ଡଟିକୁ ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ପୁନରୁଦ୍ଧାର କରନ୍ତୁ, ଯାହାଫଳରେ ଏହି ବସଷ୍ଟାଣ୍ଡଟି ଲୋକମାନଙ୍କ କାମରେ ଆସିପାରିବ।
ଭଦ୍ରକ ବ୍ଲକ ଏହି ଚୁନୁଟି ଗ୍ରାମର ଲକ୍ଷ୍ମୀଧର ବିଶ୍ୱାଳ ଗତ 8 ମାସ ଧରି ଶଯ୍ୟାଶାୟୀ। ଅଜଣା ରୋଗରେ ଆକ୍ରାନ୍ତ ପରେ ତାଙ୍କର ଦୁଇଟି ଯାକ କିଡନୀ ଏବେ ଖରାପ ଅଛି। ଏହି ଚିକିତ୍ସା ନିମନ୍ତେ ପରିବାର ପକ୍ଷରୁ 8 ମାସ ଧରି ସମସ୍ତ ଅର୍ଥ ବ୍ୟୟ କରିସାରିବା ପରେ ଏବେ ସୋସିଆଲ ମିଡ଼ିଆ ଜରିଆରେ ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଏହି ନିବେଦନ ପରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା ବିଧାୟକ, ସାଂସଦ, ଜିଲ୍ଲାପାଳଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳେ, ତେବେ ପୁଣି ତାଙ୍କର ଜୀବନର ଆଶର ଆଲୋକ ଜଳିବା ସହିତ ପରିବାର ପ୍ରତିପୋଷଣ ହୋଇପାରିବ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଯାଇକି ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ଏଠାରେ ପ୍ରତିଦିନ ବିଭିନ୍ନ ମାମଲା ନେଇକି ଏଠି ସମସ୍ତେ ଆସିଥାନ୍ତି। ଏଇଠି ଗୋଟେ ଅଭ୍ୟର୍ଥନା ଘର ଅଛି, ଯାହାକି ଅବସ୍ଥା ବହୁତ ଶୋଚନୀୟ ଦେଖାଯାଉଛି। ବର୍ତ୍ତମାନ କରୋନା ସମୟରେ ଏଇଭଳି ଯେଉଁ ଅବସ୍ଥାରେ ସାଧାରଣତଃ ଲୋକ ସେଇ ଘରେ ବସିବାକୁ ବି ନିଜେ ନାରାଜ ହେଉଛନ୍ତି। ତ ଏଇ ଯେଉଁ ଅବସ୍ଥାର ସାଧାରଣ ଯେଉଁ ଆସୁଛନ୍ତି ଅଭିଯୋଗକାରୀମାନେ, ସେମାନେ ଅଭିଯୋଗ କରୁଛନ୍ତି କି ଯଥାଶୀଘ୍ର ତାକୁ ସମାଧାନ କରାଯାଉ। ଏଇ ଯେଉଁ ସୋର ଥାନାରେ ପ୍ରତିଦିନ 20ରୁ 25 ମାମଲା ଆସେ, ଯେଉଁଟାକି ସେମାନେ ସେ ଘରେ ବସିକି ସମାଧାନ କରନ୍ତି। କିନ୍ତୁ ଏଇଭଳି ଅବସ୍ଥା ଦେଖିଲେ ନିଶ୍ଚିତ ଗୋଟେ ଦୁଃଖଦାୟକ ଲାଗୁଛି।
ଚାଷୀମାନେ କିଭଳି ତାଙ୍କ ଫସଲକୁ ସୁରକ୍ଷିତ ରଖିବେ, ସେଥିପାଇଁ ସରକାର ବିଭିନ୍ନ ସମୟରେ କୀଟନାଶକ ସହ ସାରର ବ୍ୟବସ୍ଥା କରୁଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲାରେ ଉଦ୍ୟାନ ବିଭାଗ ପକ୍ଷରୁ ସେହି ସାର ଏବଂ କୀଟନାଶକକୁ ଚାଷୀମାନଙ୍କୁ ଦିଆଯାଉନାହିଁ ଏବଂ କୀଟନାଶକ ଏବଂ ସାର ବଳି ଯାଉଛି, ତାକୁ ଖୋଲା ସ୍ଥାନରେ ପକାଇଥିବା ଦେଖିବାକୁ ମିଳୁଛି। ତେବେ କେଉଁ ପରିସ୍ଥିତିରେ ଏହି ସାର ଏବଂ କୀଟନାଶକ ଗୁଡ଼ିକ ପଡ଼ିଛି, ଏହା ତଦନ୍ତ କରିବା ପାଇଁ ଚାଷୀ ମହଲରେ ଦାବି ଉପସ୍ଥାପନା କରାଯାଇଛି।
ଜଗନ୍ନାଥ ସାଗର।
ଟିକେ ଆଉଥରେ।
ଏ ହେଉଛି ଜୟପୁର ଜଗନ୍ନାଥ ସାଗର। ଏହି ସାଗର ଉପରେ ଲକ୍ଷାଧିକ ଲୋକ ନିର୍ଭର କରୁଥିଲେ, କିନ୍ତୁ ସହର ଦୂଷିତ ପାଣି ଉକ୍ତ ସାଗର ଉପରେ ପ୍ରବେଶ କରିବାରୁ ଧୀରେ ଧୀରେ ପାଣି ନଷ୍ଟ ହେବା ଲାଗିଛି। ଫଳରେ ଉକ୍ତ ସାଗର ଉପରେ ଲୋକ ମୁହଁ ଫେରାଇଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ଏହାର ପୁନରୁଦ୍ଧାର କଲେ ପୁଣି ସାଗର ପୂର୍ବ ଗୌରବ ଫେରି ପାଇବ ବୋଲି ମତ ପ୍ରକାଶ ପାଇଛି।
କନ୍ଧମାଳ ଜିଲ୍ଲା ରାଇକିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ଏକ ଜମିରେ ଦୀର୍ଘ 11 ବର୍ଷ ଧରି ମିଶ୍ର ଦିଗାଳ ନାମକ ଏକ ବ୍ୟକ୍ତି ଘର କରି ରହି ଆସୁଥିଲେ। ହେଲେ ଗତ ମେ 27 ତାରିଖରେ ତହସିଲ ପକ୍ଷରୁ ବିନା ନୋଟିସରେ ମିଶ୍ର ଦିଗାଳଙ୍କ ଘରକୁ ଭାଙ୍ଗି ଛାରଖାର କରିଦିଆଯାଇଛି, ଯାହାଫଳରେ ମିଶ୍ର ଦିଗାଳଙ୍କ ପରିବାର ଏବେ ବାସହରା ହୋଇଯାଇଥିବା ବେଳେ ମିଶ୍ର ଦିଗାଳଙ୍କ ସ୍ତ୍ରୀ ଛୁଆ 5 ପ୍ରାଣୀ ଏବେ ପରଦ୍ୱାରେ ମୁଣ୍ଡ ଗୁଜୁଛନ୍ତି। ଆଉ ତହସିଲ ପକ୍ଷରୁ ଏକ ଜମିଟିଏ ଯୋଗାଇ ଦେବା ପାଇଁ ମିଶ୍ର ଦିଗାଳ ଅଭିଯୋଗ କରି ଆସୁଥିଲେ ମଧ୍ୟ ଦୀର୍ଘ 2 ମାସ ହେଇଗଲା ତାଙ୍କୁ ଜମିଟିଏ ଯୋଗାଇ ଦିଆଯାଇପାରୁନି। ଆଉ ପ୍ରଶାସନର ଏଭଳି ନିର୍ଦ୍ଦୟତାକୁ ନେଇ ସାଧାରଣରେ ବିଭିନ୍ନ ଅସନ୍ତୋଷ ଦେଖା ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ମିଶ୍ର ଦିଗାଳକୁ ଜମିଟିଏ ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି।
ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର, ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ଆମ ରିପୋର୍ଟରଙ୍କ ମୁହଁରୁ ଆଜିର ଅପଡେଟ୍। ପୁଣି ଆପଣମାନଙ୍କ ସହିତ ଦେଖାହେବ, ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।